ସରକାରଙ୍କର କୃଷକ ମାରଣା ନୀତି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଗୋଟିଏ ପଟେ ସରକାର କାଳିଆ ଯୋଜନା କରି ନିଜ ଜିଣ୍ଡିବ ନିଜେ ପିଟୁଥିବା ବେଳେ ବର୍ତ୍ତମାନ ଚାଷୀ କିଏ ଓ କାହା ଖାତାକୁ ପଇସା ଯାଉଛି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ମନ୍ତ୍ରୀ ଭାଇ ଓ ମନ୍ତ୍ରୀ ପରିବାର ଉକ୍ତ ଯୋଜନାରେ ଧସେଇ ପଶିଛନ୍ତି। ସେପଟେ ଭୋଟ ହାତେଇବା ପାଇଁ ସରକାର ଥିବା କେତେଜଣ ବଡ଼ ପଣ୍ଡା ଅଳ୍ପ ଦିନ ତଳେ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। ଏପଟେ ଚାଷୀ ଆନ୍ଦୋଳନ ଜବରଦସ୍ତି ପଙ୍ଗୁ କରିଦେବା ପାଇଁ ପୋଲିସ ଲଗାଇ ଜନ୍ତୁ ଭଳି ଟାଣି ଘୋଷାଡ଼ି ରାଜରାସ୍ତାରେ ନିଆଯାଉଛି। ଅଖା ନଦିଲା ଭଳି ଚାଷୀଙ୍କୁ ଗାଡ଼ିରେ ନିଆଯାଉଥିବା ଦେଖାଯାଇଥିଲା। ଅଦ୍ୟାବଧି ଓଡ଼ିଶାର ଚାଷୀ ଚିହ୍ନଟ ହୋଇନଥିବା ବେଳେ କାଳିଆ ଯୋଜନା କାହାର ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଯଦି ଚାଷୀ ପ୍ରତି ଦରଦ ସରକାରଙ୍କର ଅଛି, ତେବେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ପରି କଲେ ନାହିଁ କାହିଁକି ବୋଲି ଚାଷୀ ସଂଗଠନ ବଡ଼ ପ୍ରଶ୍ନ କରିଛନ୍ତି। ସରକାରୀ ଅଧିକାରୀଙ୍କ ଯେପରି ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଅଛି, କିନ୍ତୁ ଯିଏ ଦାନାକନା ଯୋଗାଉଛି ତାଙ୍କ ଉପରେ ଏପରି ଜୁଲମ କରାଯାଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।